ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। ପାହାଡ଼ ଉପରୁ ଖୋଳାଯିବ 86 ମିଟର। ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ କହିଲେ, ଲାଗିପାରେ ଅଧିକ ସମୟ।
ମଣ୍ଡି ଅବ୍ୟବସ୍ଥା ନେଇ ରାଜନୀତି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଲେ, ଯାହା ଆଲୋଚନା ହୋଇଥିଲା ତାହାର 10% କାମ ହୋଇନାହିଁ। ସମବାୟ ମନ୍ତ୍ରୀ କହିଲେ, ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରିବେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଆଜି ହେବ ନାହିଁ ମହାପ୍ରଭୁଙ୍କର ରାତ୍ର ପହୁଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହେବ ସୁନାବେଶ। ଶୃଙ୍ଖଳିତ ଦର୍ଶନ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
2 ଦିନିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ।
ଉଦ୍ଘାଟନ ହେଲା ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ରାଜ୍ୟର କଳା, ସଂସ୍କୃତି, ଇତିହାସ ଓ ରାଜନୀତିରେ ଉଚ୍ଚସ୍ତରୀୟ ଗବେଷଣା ପାଇଁ ନୂଆ ସୁଯୋଗ ସୃଷ୍ଟି ଲକ୍ଷ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଭିନ୍ନ ଦିଗକୁ ନେଇ ଗବେଷଣା ହେବା ଆବଶ୍ୟକ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣା। ନିଲମ୍ବିତ ହେଲେ ପଞ୍ଜାବ ପୋଲିସର 7 ଅଧିକାରୀ। ଗତବର୍ଷ ପଞ୍ଜାବ ଗସ୍ତ ବେଳେ ଫିରୋଜପୁର ଯିବା ବାଟରେ ଫ୍ଲାଏଓଭର ଉପରେ ଅଧଘଣ୍ଟା ଧରି ଅଟକି ରହିଥିଲା ମୋଦିଙ୍କ କାରକେଡ୍।